ତତେ ଭୋଟ ଦେଇଛୁ, ଆମର ସୁବିଧା କରବାର ଲାଗି ତତେ ଭୋଟ ଦେଇଛୁ। ସେଟା ତୁଇ କରୁଛୁ କାଣା? ଆମେ କାଣା ଭୁଲ ହେ? ଇମାନେ ଯେନ୍ ଭୋଟ ଦେଇଛନ୍ କାଣା ଭୁଲ ହେ? ଚାଷୀ ପରେ ଅନ୍ନଦାତା ହେ। ତୁ କେତେ ଦିନ ନୀରବ ରହିବୁ? ଯେତ୍କି ଦିନ ନୀରବ ରହିବୁ, ଚିନ୍ତା ଆନ୍ଦୋଳନ ହଜାର ଥର ହେବା।
ସଙ୍ଗରାଟିକରା ମାର୍କେଟ ଚାଷୀ ଏକତା ଜିନ୍ଦାବାଦ। ସବୁ ଚାଷୀର ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। ସବୁ ଚାଷୀର ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ, ଆମର ଦାବି।
ଜୁହାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମର ସୋସିଆଲ ମିଡ଼ିଆର ଭିନ୍ନ ଭିନ୍ନ ଚ୍ୟାନେଲ୍ କି। ତ ଆଜି ଆମେ ଅଛୁ ଭେଡ଼େନ ତହସିଲ ଅଫିସ କାର୍ଯ୍ୟାଳୟନୁ। ଆଉ ଇ ଜାଗାନୁ ଆପଣମାନେ ଦେଖୁଛନ୍, ବହୁତ ଗୁଡ଼ିଏ ଚାଷୀ ଆସିକରି ଧାରଣା ଦେଇଛନ୍ ଆଉ ସେମାନେ ଇହାଦେ ତାଲା ଲକ୍ କରିଛନ୍। ତ ଆସୁନ୍, ସିଧାସଳଖ ଇ ଜାଗାନ ଅଛନ୍ ଆମର ଚାଷୀ ସଂଗଠନର ନେତା ରମେଶ କୁମାର ମହାପାତ୍ର, ତାଙ୍କରନ କିଛି ଇ ବିଷୟ ଆଲୋଚନା କରିବା।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଭେଡ଼େନ ବ୍ଲକର ନେତୃତ୍ୱରେ ବର୍ତ୍ତମାନ ଏ ଆନ୍ଦୋଳନ ଚାଲିଛି। ଆପଣ ଦେଖୁଥିବେ, ହଜାର ହଜାର ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍। ଆମେ ସବୁ କାଗଜପତ୍ର ଦେବାର ସତ୍ତ୍ୱେ ବି ପଞ୍ଜୀକୃତ ହେଇ ନାଇଁ ପାରବା। ସବୁଠାରୁ ବଡ଼ ବିଡ଼ମ୍ବନାର କଥା, ଚାଷ କରିଛୁ, କାଗଜପତ୍ର ଦେଲୁ, ପଞ୍ଜୀକୃତ ଯଦି ହେଇ ନାଇଁ ପାରମୁ, ତାହେଲେ ସରକାର ଯେନ୍ 800 ଟଙ୍କା ଦେମୁ ବୋଲିକରି କହିଲେ, ସେଟା ତ ନାଇଁ ପାଉଁ, କିନ୍ତୁ ଯେନ୍ MSP ଅଛେ ସେଟା ବି ନାଇଁ ପାଉଁ। ଯଦି ଆମେ MSPରେ ଧାନ ବିକ୍ରି କରି ନାଇଁ ପାରିଲୁ, ଧାନ ଯଦି ସରକାରୀ ନିୟମରେ ବିକ୍ରି କରି ନାଇଁ ପାରିଲୁ, ତାହେଲେ ଧାନଟା ବିକମୁ କେନୁ? ଦ୍ୱିତୀୟ କଥା ହେଉଛି, ଯଦି ଆମେ ଧାନ ନାଇଁ ବିକମୁ, ଆମର ଗୁଜୁରାଣଟା କେନ୍ତା କରି ମେଣ୍ଟାମୁ? ଆମେ ଯେନ୍ ଲାଗ ଲାଗିଛୁ ସୁଝମୁ କେନ୍ତା କରି? ଆମର ପରିବାର ଚଲାମୁ କେନ୍ତା କରି? ତ ସରକାର ତୁରନ୍ତ ପୋର୍ଟାଲ ଖୋଲୁନ୍, ଯେତ୍କି ଚାଷୀ ପଞ୍ଜୀକୃତ କରବାରୁ ବଞ୍ଚିତ ଅଛନ୍, ସମସ୍ତ ଚାଷୀଙ୍କୁ ପଞ୍ଜୀକରଣ କରାଯାଉ ବୋଲିକରି ଆଜି ଆମେ ଏନୁ ଧାରଣାରେ ବସିଛୁ।
ଦେଖିଲେ, ଆଜ୍ଞାଙ୍କର ମନ୍ତବ୍ୟ ବି ଶୁଣିଲେ। ଆଉ ଜଣେ ଆମର ନେତା ଅଛନ୍, ଚାଷୀ ନେତା, ସେମାନେ ଉତ୍ପନ୍ନ ହୋଇ ତାଙ୍କର ମୁହେଁ ଦୁଇ ପଦ ଶୁଣମା। ଆଜ୍ଞା, ଆଜିର ଯେନ୍ ଧାରଣାଟା ଆପଣଙ୍କର ହିସାବେ କାଣା ଏଇଟା?
ଆମର ସଂଯୁକ୍ତ କୃଷକ ସଂଗଠନ ବରଗଡ଼ କେ ସାଥ ଦେବାର୍ ଲାଗି ତାକର ଦମ ଥି ସଂଯୁକ୍ତ କୃଷକ ସଂଗଠନ ଭେଡ଼େନ ବ୍ଲକ କୃଷକ ସଂଗଠନ ଶାଖା ପକ୍ଷନୁ ଆଜ ଆମେ ଧାରଣାଥି ବସିଛୁ। ଆପଣମାନେ ସଭେ ଜାଣିଛନ୍ ଯେ ଖାଲି ମିଆଦ ପର ମିଆଦ ମାନେ ଦେଇ ଚାଲିଛନ୍। ପ୍ରକୃତ ଯେଭୁଁ କରବାର୍ କଥା ସେଭୁଁ ମାନେ ନାଇଁ କରି କରି ଖାଲି ସମୟ ଖାଲି ଗଡ଼େଇ ଚାଲିଛନ୍। ସେ ହିସାବେ ଦେଖବାର୍କେ ଗଲେ ସମଗ୍ର ରାଜ୍ୟନ ସର୍ବାଧିକ ଯଦି କେନ୍ ପ୍ୟାକ୍ସନ ଚାଷୀମାନେ ବଞ୍ଚିତ ହେଇଛନ୍ ଧାନ କାର୍ଡ଼ କରବାର୍ ଥି ବୋଲେ ସେଟା ରେମଣ୍ଡା ପ୍ୟାକ୍ସ ହେବା, ଆର୍ ଜହ କରିକି ସେଟା ଆମର ତାଲମେଣ୍ଡା ପଞ୍ଚାୟତ ହେବା। ପ୍ରାୟ 500ରୁ 700 ଲୋକ ହେବେ। ଗୋଟେ ଚାଷୀକି ବି ଛଡ଼ା ଯିବା ବେଲେ ଆମେ ଇନ ତାଲା ହିଁ ଦେମୁ। ଆମେ ଆଜ ଘୋଷଣା କରମୁ, ଇଠାନେ ଘୋଷଣା କରମୁ ଯେ ଆଜ ତ ତହସିଲ ଅଫିସ ତାଲା ଦେଇଛୁଁ। ବିଭିନ୍ନ ପର୍ଯ୍ୟାୟ ଭିନ୍ନ ଭିନ୍ନ ସ୍ତରରେ ଆମେ ଆନ୍ଦୋଳନ କରମୁ। ଶେଷ ଆନ୍ଦୋଳନ ସରକାର ବାହାଦୁର କି ବି ଦେଖେଇ ନେମୁ ଏବଂ ସେ ସାବଧାନ ହଉ। ମାର୍କେଟ ୟାର୍ଡ ନ ହିଁ ତାଲା ଦେମୁ। ସବୁ ଚାଷୀମାନଙ୍କର ଧାନ କାର୍ଡ ନାଇଁ ହେବାର ତକ ମାର୍କେଟ ୟାର୍ଡ କେ ଆମେ ଖୋଲି ନେଇ ଦମୁ। ଶେଷଟା ଲକ୍ଷ୍ୟ ଆମର ସେଟା ବି ହେବା।
ସବୁବେଲେ ନାରା ଥିସି ଜୟ ଯବାନ ଆର୍ ଜୟ କିଷାନ। ହେଲେ ଯବାନ ଆଉ କିଷାନ କେ ସବୁବେଲେ ଅଣଦେଖା କାଁ ହେଲେ କରୁଛେ ସରକାର? ଇହାଦେ ଆମର ସାଙ୍ଗେ ଅଛନ୍ ଆମର ଚାଷୀ ସଂଗଠନର ଜଣେ ଲଢ଼ୁଆ ନେତା ଆଉ ଆମର କୋଶଲ ମୋର୍ଚ୍ଚାର ସଭାପତି ଶ୍ରୀମାନ ସୁଦାମ ପାତ୍ର ଅଛି।
ଦେଖୁନ୍, ଆମେ ବିଭିନ୍ନ ସ୍ତରରେ ଆନ୍ଦୋଳନ କରି ଆଇଲୁନ ଯେ ଯେନ୍ ଚାଷୀମାନେ ପଞ୍ଜୀକରଣ କରି ନାପାରି, ସେଟା ସରକାରର ଦୋଷ ଲାଗି ପଞ୍ଜୀକରଣ କରି ନାପାରି। ପହଲା ମୁଇଁ ତ କହିମି, କାଁ ହେଲେ ବୋଲେ ଇମାନେ ଏଥର ପଞ୍ଜୀକରଣକେ ନେଇକିରି ଯେନ୍ ପ୍ରକାର ନିୟମ ବାହାର କଲେ, ଆଉ ସେ ତାମାନେ ଚାଷୀ ଯେନ୍ ଟାଇମ୍ରେ ଚାଷ କରୁଥିଲା ସେ ସମୟକେ ପଞ୍ଜୀକରଣ କରବାର୍ ଲାଗି କହିଲେ, ଆରୁ ଯେନ୍ କାଗଜପତ୍ର ମାଗିଲେ ସେ କାଗଜପତ୍ର ଖଞ୍ଜବାର୍ ଲାଗି ବି ଚାଷୀକେ ବହୁତ ଟାଇମ୍ ଲାଗିଥିତା। ସେଟା କେତେବେଲେ ତହସିଲ ଅଫିସନୁ ସେଟା ବାହାର କରବାକେ ପଡ଼ିତା, ତ କେତେବେଲେ RI ଅଫିସନୁ ବାହାର କରବାକେ ପଡ଼ିଥିତା। ଗୋଟେ ଭିଡ଼ ସମୟାନୁ ସେ ଚାଷ କରବା କି କାଗଜପତ୍ର କରିଯିବା, ଏଇଟା ବି ପହଲା କାରଣ ଥିଲା। ଦୁଇ ନମ୍ବରରେ ସରକାରର ଇନଫ୍ରାଷ୍ଟ୍ରକ୍ଚର ନଥାଏ, ସଫିସିଏଣ୍ଟ ଷ୍ଟାଫ୍ ସେ ପ୍ୟାକ୍ସ ମାନଙ୍କୁ ନାଇଁ ଯୋଗେ, ସଫିସିଏଣ୍ଟ କମ୍ପ୍ୟୁଟର ଅପରେଟର ନାଇଁ ଯୋଗେ। ତିନି ନମ୍ବର ଟେକ୍ନିକାଲ ଯେନ୍ଟା ପ୍ରୋବ୍ଲେମ୍ କହୁଛୁ ଆମେ, ତାଙ୍କର ସର୍ଭର ଡାଉନ୍ ଥିଲା, ନେଟ୍ ପ୍ରୋବ୍ଲେମ୍ ଥିଲା। ଇ ସବୁ କାରଣ ଲାଗି ଆଜକା ବରଗଡ଼ ଜିଲ୍ଲାରେ ହଜାର ହଜାର ଚାଷୀ, ଲଗଭଗ 10,000 ଉପରେ 15,000 ଭିତରେ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେଇଛନ୍। ଆର୍ ବିଶେଷ କରି ଆମର ରେମଣ୍ଡା ପେକ୍ସର ସଙ୍ଗରାଟିକରା ତାଲମେଣ୍ଡାର ପ୍ରାୟ 900 ପାଖାପାଖି ଚାଷୀ ପଞ୍ଜୀକୃତ ହେଇ ନାଇଁ ପାରି। ଯଦି ସେମାନେ ପଞ୍ଜୀକୃତ ହେଇ ନା ପାରବେ, ସେମାନେ ଧାନଟା ବିକବେ କେନ୍ତି? ଖୋଲା ବଜାରରେ ଧାନର ମୂଲ୍ୟ ବର୍ତ୍ତମାନ 1500-1600 ଟଙ୍କା ଅଛି। ଯଦି ସେମାନେ ସେ MSP ବି ପାଇ ନା ପାରନ୍, 2369 ବି ପାଇ ନା ପାରନ୍, କିମ୍ବା ସେ 800 ଟଙ୍କା ବୋନସ୍ ବି ପାଇ ନା ପାରନ୍ ବୋଇଲେ ଯଦି ସେମାନେ ଧାନ ଯଦି 1500-1600ରେ ବିକବେ, ତାଙ୍କର ଲାଗତ ମୂଲ୍ୟ ନାଇଁ ମିଲେ, ସେମାନେ ତାମାନେ ତାଙ୍କର ଆର୍ଥିକ ସ୍ଥିତି ଦୁର୍ବିସହ ହେବା। ଏନ୍ତା କି ମୁଇଁ କହିବାର୍ ଲାଗି ନି ଚାହେବାର୍ ଯେ ସରକାର ଚାଷୀକେ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ନାଇଁ କରୁ। ଯଦି ମାନେ ପଞ୍ଜୀକୃତ କରି ନା ହେଇ ନା ପାରବେ, ସିଧା କଥା 1500-1600 ଲେଖା ଧାନ କୁଇଣ୍ଟାଲ ବିକବେ, ଯେନ୍ଟା ଇମାନେ ଭରା ଖାଇବା ଲାଗି ବାଧ୍ୟ ହେବେ।
ତ ଇ ଜାଗାନ ଚାଷୀ ଯେତେବେଲେ ହକ୍ ଲାଗି ଲଢୁଛେ, ସରକାର କାଁ ହେଲେ ତୁମେ ଚୁପ୍ ରହୁଛ? କାଣା ଚାଷୀର କିଛି ମୂଲ୍ୟ ନାନ କେଁ? ଆରେ ଆମେ ଅନ୍ନଦାତା, ଦୁନିଆକେ ଆମେ ଅନ୍ନ ଦଉଛୁ, ହେଲେ ଆମେ ଭୁକେ ମରୁଛୁ ତମର ଲାଗି। ଆମର ସାଙ୍ଗେ ଆଉ ଜଣେ ଅଛନ୍, ସେ ବି ଗୋଟେ ସମାଜସେବୀ ଆଉ ଆଇନଜୀବୀ ମଧ୍ୟ, ସବୁବେଲେ ତାଙ୍କର ସାଙ୍ଗେ ଲିପ୍ତ ରହେସନ୍ ଆଇନ ସାଙ୍ଗେ। ଚନ୍ଦ୍ର ଭୋଇ ଆଜ୍ଞା ବର୍ତ୍ତମାନ ଆମର ସାଙ୍ଗେ ଅଛନ୍। ଆପଣ କାଣା କହିବେ ଆଜ୍ଞା?
ଜୟ କିଷାନ, ଜୟ ଯବାନ। ସରକାର ଯେନ୍ ନୀତି ନିୟମ କରୁଛେ, ସରକାର ଲାଗି ଆଜି ଯେନ୍ ଆନ୍ଦୋଳନରେ ବସିଛନ୍ ଚାଷୀମାନେ, ସରକାର ଇଆଡ଼େ ବିଧାନସଭା ଚାଲିଛେ ଆର୍ ଗୋଟେ ପବିତ୍ର ଗୃହ ଏ। ଯଦି ଚାଷୀମାନଙ୍କର ସପକ୍ଷରେ ସରକାର ଅଛି ଆଉ ସରକାରୀ ଅଫିସର ମାନେ ଅଛନ୍, ଏକ୍ସଟେନସନ୍ କାର୍ଡ଼ ଗୋଟେ ସାଧା ସବୁ ସାମାନ୍ୟ ଜିନିଷଟେ। ତାର ଆକ୍ଚୁଆଲି ଆନ୍ତରିକତା ରହିବାର କଥା। ସରକାର ଫିଲ୍ କଲାନ, କରୁଛେ, ଯେହେତୁ ମନ୍ତ୍ରୀମାନେ, ବିଧାୟକମାନେ, କଲେକ୍ଟର ବି ତାମାନେ ସ୍ୱୀକାର କଲାନ ଯେ ଯେତେ ସମୟ ଦିଆ ହେଇଥିଲା ଚାଷୀ ରେଜିଷ୍ଟ୍ରେସନ କରି ନାଇଁ ପାରେ। ଆଉ ଇହାଦେ ବି ଭେଡ଼େନ ବ୍ଲକର କିଛି ନହେଲେ ବି ଲଗଭଗ 1000ରୁ 1500 ଚାଷୀ ନାଇଁ କରିପାରି, ବରଗଡ଼ ଜିଲ୍ଲାରେ 10,000 କରି ନାଇଁ ପାରି। ତ ସରକାରୀର ଯେନ୍ ଅଫିସର ମାନେ ଅଛନ୍, ଯେନ୍ମାନେ ଇହାଦେ ବିଭିନ୍ନ ବିଭାଗରେ କାମ କରୁଛନ୍, ସେମାନେ କାମ କରୁଛନ୍ ବୋଲି ଦରମା ପାଉଛନ୍। କିନ୍ତୁ ଚାଷୀ ଚାଷ କରସି ବୋଲି ଚାଷ ଯେନ୍ ଆୟ କରବା ସେଟା ସେ ବିକ୍ରି କରବା। ତ ଯଦି ଯେତ୍କି ସରକାରୀ କର୍ମଚାରୀ ମାନେ ଯଦି ପ୍ରତି ମାସ ଯଦି ଦରମା ନାଇଁ ପାଇବେ, ସେମାନେ କାମ ନାଇଁ କରନ୍। ଏଟା କ୍ଲିୟର କଥା। ସେମାନେ ବି ଯଦି ଦରମା ନା ପାଇବେ, ଆନ୍ଦୋଳନ କରିବେ। ଚାଷୀ ବି ଯଦି ଧାନ ବିକି ନାଇଁ ପାରିଲା, ଆନ୍ଦୋଳନ ବାଧ୍ୟ କରବା।
ବାଧ୍ୟ ହେଇପାରିବ।
ଆର୍ ବର୍ତ୍ତମାନ ଯେତ୍କି ଆନ୍ଦୋଳନ ଯେତ୍କି ସ୍ତରକେ ଗଲାନ, ତ ଇ ଚାଷୀମାନେ ଯଦି ରେଜିଷ୍ଟ୍ରେସନ କରି ନାଇଁ ପାରବେ, ଚାଷୀର ପେଟ ପାଉଣାର କଥା ହେ। ଇ ଜାଗାକେ ଯେନ୍ ସରକାରୀ ଅଫିସର ମାନେ ଆଇବେ, ଚାଷୀ ତାର ପେଟ ଲାଗି ଆକ୍ରୋଶ ନିହାତି ରଖବା। ସେଟା ଚାହେ MLA ହଉ, MP ହଉ, ମନ୍ତ୍ରୀ ହଉ, ପ୍ରଶାସନ ହଉ, ପୋଲିସ ହଉ, ତହସିଲଦାର ହଉ, BDO ହଉ, ଯେ ବି ଚାଷୀମାନଙ୍କୁ ବୁଝାବାର ଲାଗି ଆଇବା, ଇ ଚାଷୀମାନଙ୍କର ଯଦି ରେଜିଷ୍ଟ୍ରେସନ କରିପାରବା ବେଲେ ତ ଚାଷୀ ସ୍ୱାଗତ କରବା, ନହେଲେ ଆଜ୍ଞା ଆଜି ଚାଷୀ ଇ ତହସିଲ ଅଫିସ ତାଲା ଦେଇଛେ, ଆଗାମୀ ଦିନରେ ସବୁ ଅଫିସ ତାଲା ଦେବା। ଏଇଟା ଚାଷୀମାନଙ୍କର ନିଷ୍ପତ୍ତି। ମୁଇଁ ଆଇନ ପରାମର୍ଶଦାତା ହିସାବରେ ଚାଷୀମାନଙ୍କୁ ନିବେଦନ କର୍ମି, ଆପଣମାନେ ଆଇନକେ ହାତକେ ନାଇଁ ନଉନ୍, କିନ୍ତୁ ଗଣତନ୍ତ୍ରରେ ଆମର ଯେନ୍ ଲଢ଼େଇ ଅଛେ, ଗଣତନ୍ତ୍ର ହିସାବରେ ଆମକୁ ଲଢ଼ବାର୍କେ ପଡ଼ବା ଆଉ ଦେଖେଇ ଦେବାର୍କେ ପଡ଼ବା ଏଇ ଚାଷୀମାନଙ୍କର ଏକଜୁଟରେ ଯେନ୍ ସରକାରୀ ଅଫିସର ମାନେ ଏଇ ଭିତରେ ଅଛନ୍, ଏଥିରେ ନିହାତି ଦଲାଲ ମାନେ ଅଛନ୍। ଯଦି ଏକ୍ସଟେନସନ୍ ନାଇଁ ହେବା, ସେଇ ଦଲାଲ ମାନେ ଏଇ ଚାଷୀମାନଙ୍କର ଧାନ ଘିନବେ ଆରୁ କମ୍ ରେଟ୍ରେ ଘିନବେ ଆର୍ ବେଶୀ ରେଟ୍ରେ ବିକିବେ। ଏଥିରେ ଦ୍ୱିମତ ନାଇନ। ସରକାର ଏଥିଲାଗି ତତ୍ପର ହଉ। ବର୍ତ୍ତମାନ ବିଧାନସଭା ଚାଲିଛେ, ସବୁ ବରଗଡ଼ ଜିଲ୍ଲାର MLA ମାନଙ୍କୁ ମୁଇଁ ନିବେଦନ କର୍ମି, ଅତି ଜଲ୍ଦି ଚାଷୀମାନଙ୍କର ଯେନ୍ ଏକ୍ସଟେନସନ୍ ନାହିଁ, ସେଟା ସରକାର ଅତି ଜଲ୍ଦି ଅର୍ଡ଼ର ବାହାର କରି ଯଦି ରେଜିଷ୍ଟ୍ରେସନ ହେବା, ଇ ଚାଷୀମାନେ ଉପକୃତ ହେବେ। ନିଜର ପେଟ ପାଉଣାର କଥା, ଚାଷୀ ଆସିକି ରାସ୍ତାରେ ନାଇଁ ରହେ। ଏଇଟା ଅନୁରୋଧ ସରକାରଙ୍କୁ।
ଆମର ରେମଣ୍ଡା ଫେକ୍ସର ବହୁତ ଗୁଡ଼ିଏ ଚାଷୀ ଏଇ ଜାଗାନ ତାମାନେ ଆସିକିରି ଆନ୍ଦୋଳନ କରିଛନ୍, ଆଉ ସରକାର ଫେର ବି ନୀରବ ରହୁଛେ। କାଏଁଥିର୍ ଲାଗି? ସରକାରକେ ଆମେ ଭୋଟ ଦଉଛୁଁ ଆମର ସୁବିଧା ଅସୁବିଧା ବୁଝବାର୍ ଲାଗି, ହେଲେ ଏଇଟା କାଣା ତୁଇ ଠିକ୍ କରୁଛୁ କେ?
ଆରୁ ଚାଷୀ ଯେନ୍ ଇ କିସମର ନ୍ୟାୟଟା ଯେନ୍ ପାଉଛି, ଏଇଟା କେତେ ଦୂର ଠିକ୍ ହେ? ସରକାର ସବୁ ଜାଣୁଛେ। ସେ କହୁଛେ ଅସଲି ଚାଷୀ କେନ୍ଟା, ନକଲି ଚାଷୀ କେନ୍ଟା। ସେ ତ ପଞ୍ଜୀକୃତ କଲା, ଯେତେବେଳେ ପଞ୍ଜୀକରଣର ଆଇନ ବାହାର କରାଲା, ବଂଶାନୁବଳୀ କଲା, ତ ଗୋଟେ ବାପର ଚାରିଟା ପୁଅ, ଚାରିଟା ପୁଅକେ ଚାରିଟା ସିଷ୍ଟମରେ ସେ ଭାଗ କରିକରି ସେ ଜମି ଯେତେବେଳେ କଲା, ଜମି ତ ସେଇଟା, ଚାଷୀ ବଢ଼ିଗଲେ, ତ ସେ ଚାଷୀ କେନ୍ଟା, ସେ ତ ହୁଏତ ସେଟା RI ଦେଇଛନ୍ ରିପୋର୍ଟ, କେନ୍ଟା ନକଲି ଚାଷୀ, କେନ୍ଟା ଅସଲି ଚାଷୀ, ସେମାନେ ପ୍ରକୃତରେ ଚିହ୍ନଟ କରୁ। ଆର୍ ସରକାର ଏଇଟା ଚାଷୀ ମାରଣ ନୀତି ଯେନ୍ କରୁଛେ, ଏଇଟାକେ ମୁଇଁ ବି ଦୃଢ଼ ନିନ୍ଦା କରୁଛେ। ଆର୍ ମୋର୍ ପଞ୍ଚାୟତର 532 ଜଣଙ୍କର ଚାଷୀମାନଙ୍କର ପଞ୍ଜୀକୃତ ନାହିଁ କାର୍ଡ଼, ସେଟା ଜଲ୍ଦି ପଞ୍ଜୀକୃତ କରୁ, ନହେଲେ ଚାଷୀମାନେ ଆମଙ୍କର ସାଙ୍ଗେ ସବୁବେଳେ ମୁଁ ଅଛେ ଆର୍ ଲଢ଼େଇ କରମି ମୁଁ।
ଯେନ୍ ମନ୍ତ୍ରୀ ଉତ୍ତର ଦେଇ ନାଇଁ ପାରବାର୍, ମ୍ୟାଡ଼ାମ ତହସିଲଦାର ମ୍ୟାଡ଼ାମ କାଣା ଉତ୍ତର ଦେବେ? ମୋଟାମୋଟି କହିବାର୍ ଲାଗି ଗଲେ ଗୋଟେ ନ ଉତ୍ତର ହେ, ସରକାର ଆମର ଧାନ ଘିନବାର୍ ଲାଗି ଆଉ ନାଇଁ ଚାହେଁବା। ଆମକୁ ବୁଝବାର୍କେ ପଡ଼ବା ଆଉ ଗୋଟେ ବଡ଼ ଭାରି ଆନ୍ଦୋଳନ କରବାର୍କେ ପଡ଼ବା। ଏଇମାନେ ମିଛ କାହାଣୀ କହି କହି ଚାଷୀମାନଙ୍କୁ ସଂଖ୍ୟା ବଢ଼େଇ ଦେଲୁ, ଡୁପ୍ଲିକେଟ୍ ଚାଷୀ ରେଜିଷ୍ଟ୍ରେସନ ହେଇଛନ୍। ତ ଡୁପ୍ଲିକେଟ୍ ଚାଷୀ ଯଦି ରେଜିଷ୍ଟ୍ରେସନ ହେଇଛନ୍, ତାଙ୍କର ଉପରେ ଆକ୍ସନ୍ ନଉନ୍, କିନ୍ତୁ ପ୍ରକୃତ ଚାଷୀକୁ କାହିଁ କରି ହଇରାଣ କରୁଛନ୍? ମୂଳ ଉଦ୍ଦେଶ୍ୟଟା ହଉଛେ ସବୁ ଚାଷୀଙ୍କର ଧାନ ନାଇଁ ଘିନବା।
ତ ଚାଷୀ ସବୁଦିନ ଏନ୍ତା ଆନ୍ଦୋଳନ କରୁଥିବା କେ କଥାଟା ଏଇଟା ରହିଛି। ତ ଆନ୍ଦୋଳନ ସବୁବେଳେ ଚାଷୀ ଯଦି ବସବା, ଚାଷ କରବା କେତେବେଲେ? ସରକାର ଇ ଜାଗାନ ଆମର କର୍ମଚାରୀ ମାନେ ବି ଯଦି ନୀରବ ରହିବେ, ଇ ଜିନିଷ ଚଲି ହେବା କେ? ଆଜ୍ଞା, ଆପଣ କାଣା କହିବେ ଏଇ ନୀରବ ବାବଦରେ?
ନୀରବତାର ଏକମାତ୍ର କାରଣ ହେଉଛି ବାଧ୍ୟବାଧକତା, ଉପରୁ ପ୍ରେସର ପଡୁଛେ। ଇମାନେ ହେଲା କାଁ କରିବେ, ତାଙ୍କର ବୁତେ କିଛି ନାଇଁ ହୁଏ। ଯେନ୍ ମାନଙ୍କର ବୁତେ ହେବାର କଥା, ସେ ତାଙ୍କର ବୁତେ ବି ଭାଇ ଶାଗ ନାସିଯିବା। ସେ ନେତା ଗୁତା ଯେନ୍ ଅଛନ୍ ସଭେ ପ୍ରକୃତିନ ଚାଷୀମାନଙ୍କ ଲୋନ୍ ହିଁ ଖାଉଛନ୍। ଆମେ ଚାଷୀ ଲୋନ୍ ନା ନେବା, ଚାଷୀମାନେ ସରକାର ନ ଲୋନ୍ ନା ନି, ଆମର ଲୋନ୍ ଲାଗିଛନ୍ କେନ ମାନେ ବୋଲେ ସରକାରିଆ ଦଳ। ଆମର ହକ୍ ଲାଗି, ଆମର ଝାଲକେ ଯଦି ସମ୍ମାନ ଦେବାର ଅଛି, ମ୍ୟାଟକେ ସମ୍ମାନ ଦେବାର ଅଛି, ମାକେ ଯଦି ସମ୍ମାନ ଦେବାର ଅଛି ବୋଇଲେ କମ ସେ କମ ଚାଷୀର ଦରଦ ଟିକେ ସେମାନେ ବୁଝୁନ୍। ଖାଲି ଭୋଟ ସମିଆକେ ଚାଷୀର ବଳ ଢିମକା ଦଳ ବୋଲିନେଲେ ଖାଲି ନାଇଁ ହୁଏ। ସେଥିର୍ଲାଗି ଆମେ ଜଣେଇ ଦେବା ଲାଗି ଚାହୁଁଛୁ, ଅତି ଜଲ୍ଦି ଇତିର ସମାଧାନ ସୂତ୍ର ବାହାର କର। ତାର ଅର୍ଥ ଅତି ଜଲ୍ଦି ଧାନ କାର୍ଡ ବନ, ନାଇଁ ହେଲେ ଯେନ୍ଟା ହେବା ତମେ ଡୋଗୋ ଡୋଗୋ ହିଁ ଦେଖବ, ତମର ଝୁମରା ବି ଭଙ୍ଗେଇ ନମୁ ଆମେ, ସେ ଦମ ଆମର ଅଛି।
ଆମେ ଯଦି ଏନ୍ତା ଆନ୍ଦୋଳନ କରୁଥିମା ଆଉ ସଭେ ଯଦି ଚୁପ୍ ରହିବେ, ଆମର କାମଟା କିଛି ଭ୍ୟାଲୁଟା ନାଇଁ ରହେ। ଆଗାମୀ ଦିନକେ କାଣା ଏଥି ଗୋଟେ ବଡ଼ ରୂପ ନେବା, ସେ କଥା କହୁନ୍।
ବଡ଼ ରୂପ ଇଟା ନେବା, ଚାଷୀ ଏକତା କାଣା ଇମାନେ ଜାନବେ। ଚାଷୀ ଯଦି ଅଚଲ ହେ ବୋଇଲେ ସବୁ ସରକାରୀ କଲ କେ ବି ଅଚଲ କରବାର ଦମ ଆମର ଅଛି। ଅଚଲ କରମୁ, କେନ୍ସି ଅଫିସ ଖୋଲି ନାଇଁ ଦେଉ, ମାର୍କେଟ ୟାର୍ଡ ତ ନା ଉଠବା। ଦମ ଅଛି ବୋଲେ ସରକାର ବାହାଦୁର ଆମକୁ କେତେ ଆରେଷ୍ଟ କରବା ଦେଖ, ମାର୍କେଟ ୟାର୍ଡ ଖାଲି ଖୋଲି ଦେଖୁ, ଚାଷୀ ମାନଙ୍କର ରେଜିଷ୍ଟ୍ରେସନ ନାଇଁ ହୁଏ ମାନେ ମାର୍କେଟ ୟାର୍ଡ ମାନେ ଖୋଲି ନାଇଁ ଦେଉ। ଯେନ୍ ମାନଙ୍କର ଧାନ କାର୍ଡ ନାଇଁ ହୁଇ, ରେଜିଷ୍ଟ୍ରେସନ ନାଇଁ ହୁଇ, ସେ ତାକର ଧାନ ହିଁ ପହଲା ଆମେ ମାର୍କେଟ ୟାର୍ଡ ନ ପକାମୁ। ସେଟା ଚିହ୍ନଟ କରମୁ ଯେ ଚାଷୀ କଲା ଧାନ ହେ କି ନକଲି ଚାଷୀ ଧାନ ହେ, ଯେ ସେମାନେ ଦେବେ, ଇମାନେ ଯିବେ ଆମର ନିକେ। ଆମେ ତାକର ନିକେ କହି ଦେଇଛୁ, ଦରକାର ପଡ଼ଲେ ଆମର ନିକେ ଯିବାର କେ ଇମାନେ ବାଧ୍ୟ ହେବେ। ସହରା ଟିକରା ମାର୍କେଟ ୟାର୍ଡ ନ ଦେଖେଇ ନମୁ, କୁବେଟକା ମାର୍କେଟ ୟାର୍ଡ ନ ଦେଖେଇ ନମୁ, ସମଗ୍ର ଗୋଟା ଭେଡେନ ବ୍ଲକର ମାର୍କେଟ ୟାର୍ଡ ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ସବୁ ମାର୍କେଟ ୟାର୍ଡ ନ ଦେଖେଇ ନମୁ ଯେ ଅରିଜିନାଲ ଚାଷୀମାନଙ୍କୁ କାଟି କରି ଡୁପ୍ଲିକେଟ ଚାକିରିଆ ବାକିରିଆ ଯେନ୍ମାନେ ନଗଲ ନାଇଁ ଜୁତବାର କି ଚାଷବାସ ନାଇଁ କରବାର, ଖାଲି କର ସଂଗ୍ରହ କରୁଛନ୍, ସେ ତାକର କାର୍ଡ ତମେ ଆଗ କରବ। ଆର୍ ଯେନ୍ ମାନେ ଝାଲପୁଛା ପରିଶ୍ରମ କରୁଛନ୍ ସେ ତାକର କାର୍ଡ ଯଦି ନାଇଁ କରବ ବୋଲେ ତମର ମୁହେଁ ଥୁକବେ ଚାଷୀମାନେ ଆବା ଦିନକେ। ହେଥିର୍ ଲାଗି ତମେ ତିଆର ହୁଅ।
ତ ସରକାର ତୁଇ ଶୁଣୁଛୁ କି ନାଇଁ? ଚାଷୀ ସବୁବେଲେ ଏନ୍ତା କରି ଆନ୍ଦୋଳନ ବସବା କେ? ଯଦି ତତେ ଭୋଟ ଦେଇଛୁ, ଆମର ସୁବିଧା କରବାର ଲାଗି ତତେ ଭୋଟ ଦେଇଛୁ, ସେଟା ତୁଇ କରୁଛୁ କାଣା? ଆମେ କାଣା ଭୁଲ ହେ? ଇମାନେ ଯେନ୍ ଭୋଟ ଦେଇଛନ୍ କାଣା ଭୁଲ ହେ? ଚାଷୀ ପରେ ଅନ୍ନଦାତା ହେ। ତୁ କେତେ ଦିନ ନୀରବ ରହିବୁ? ଯେତ୍କି ଦିନ ନୀରବ ରହିବୁ, ଚିନ୍ତା ଆନ୍ଦୋଳନ ହଜାର ଥର ହେବା। ଆଉ ବେଶୀ ଆମର କିଛି କହିବାର ନାଇନ, ରହୁଛୁ, ଜୁହାର।